ଫୁଲବାଣୀରେ ନବୀନଙ୍କୁ ମୋଦିଙ୍କ ସିଧା ଚ୍ୟାଲେଞ୍ଜ। ବିନା ଚିଠାରେ ଓଡ଼ିଶାର ସମସ୍ତ ଜିଲ୍ଲା ଓ ସଦର ମହକୁମା ନାଁ କହିପାରିବେ କି ନବୀନ? ଯେଉଁ ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲା ନାଁ ଜାଣିନାହାନ୍ତି, ସେ ଆପଣଙ୍କ ଦୁଃଖ ବୁଝିପାରିବ କି କହି ଟାର୍ଗେଟ। କହିଲେ, 5 ବର୍ଷ ସୁଯୋଗ ଦିଅନ୍ତୁ, ଓଡ଼ିଶାକୁ କରିବୁ ନମ୍ବର 1। ମୋଦିଙ୍କ ରତ୍ନ ଭଣ୍ଡାର ତୀର ଚାବି ହଜିବା ପ୍ରସଙ୍ଗରେ ବିଜେଡି ସରକାରଙ୍କୁ ସିଧା ହମଲା। କହିଲେ, ଅମୂଲ୍ୟ ଭଣ୍ଡାରର ଚାବି ବି ସମ୍ଭାଳି ପାରୁନାହାନ୍ତି, କୁଆଡ଼େ ଗଲା, କାହା ପାଖକୁ ଗଲା, ଡୁପ୍ଲିକେଟ୍ ଚାବି କାହିଁକି ତିଆରି ହେଲା, ଡୁପ୍ଲିକେଟ୍ ଚାବିରେ କେହି ଖୋଲୁ ନଥିଲା ତ, ଉଠାଇଲେ ପ୍ରଶ୍ନ। ଡବଲ ଇଞ୍ଜିନ୍ ସରକାର ପ୍ରସଙ୍ଗ ଉଠାଇ ବିଜେଡି ଓ କଂଗ୍ରେସକୁ ପିଏମ୍ ମୋଦିଙ୍କ ଟାର୍ଗେଟ। କହିଲେ, ଶିକ୍ଷା ସଂସ୍ଥା ଓ ଜମି ଉପରେ କବ୍ଜା କରିଥିବା ମାଫିଆଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। କନ୍ଧମାଳରେ ମସଲା ପାର୍କ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି। ବିଜେଡିର କାଉଣ୍ଟଡାଉନ୍ ଆରମ୍ଭ କହି ବଲାଙ୍ଗୀର ସଭାରେ ଟାର୍ଗେଟ କଲେ ପିଏମ୍ ମୋଦି। କହିଲେ, ନବୀନ କଣ୍ଟାବାଞ୍ଜିରୁ ଲଢୁଛନ୍ତି, ବିନା କାଗଜ ଦେଖି ସେଠାରେ 10 ଗାଁ ନାଁ କହିପାରିବେ କି? 4 ଜୁନ୍ ବିଜେଡିର ଏକ୍ସପାୟରି ଓ 10ରେ ବିଜେପି ମୁଖ୍ୟମନ୍ତ୍ରୀ ନେବେ ଶପଥ। ଏହି ନିର୍ବାଚନରେ ଇତିହାସ ରଚିବ ଓଡ଼ିଶା। ଭୁବନେଶ୍ୱର ରୋଡ ଶୋର କିଛି ଭିଜୁଆଲ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଆଜି ଏଭଳି ଲେଖିଛନ୍ତି ମୋଦି। ଗତକାଲି ଭୁବନେଶ୍ୱରର ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ ଶୋରେ ଯୋଗ ଦେଇଥିଲେ ଲକ୍ଷାଧିକ ଜନତା। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି ଜୋରଦାର। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ମାଲକାନଗିରି, କୋରାପୁଟ, ନୂଆପଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଥିବା ବୁଥକୁ ବାହାରି ଗଲେଣି ପୋଲିଂ ଅଧିକାରୀ। ଆସନ୍ତା 13ରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟରେ ପଡ଼ିବ ଭୋଟ। ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। ସାତ ନେତାଙ୍କୁ ଦଳରୁ ବହିଷ୍କାର କଲା ବିଜେପି। ଖୋର୍ଦ୍ଧାର କାଳୁ ଖଣ୍ଡାୟତ ରାୟ, ବଡ଼ମ୍ବାର ବିଜୟ ଦଳବେହେରା, ସତ୍ୟବାଦୀର କାମାକ୍ଷା ପ୍ରଧାନ ବିଜେପିରୁ ବହିଷ୍କୃତ। ପ୍ରେସ୍ ରିଲିଜ ଜାରି କରି ସୂଚନା ଦେଲା ଦଳ। ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଚାଲିଛି ରଥ ନିର୍ମାଣ କାମ। ଗତକାଲି ମହାପ୍ରଭୁଙ୍କ ଆଜ୍ଞାମାଳ ପରେ ଆରମ୍ଭ ହୋଇଛି ରଥ କାମ। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳୁଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ।